ବାଜିରାଉତ ଛାତ୍ରାବାସର ସଂରକ୍ଷଣ ନେଇ ନବକୃଷ୍ଣ ଚୌଧୁରୀଙ୍କ ଝିଅ କ୍ରିଷ୍ଣା ମହାନ୍ତିଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ଟିମ୍। ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିବାଦ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ ଅଫିସର ଦଳ ଅନୁଗୁଳ ବାଜିରାଉତ ଛାତ୍ରାବାସ ପହଞ୍ଚିଛନ୍ତି। ନବକୃଷ୍ଣ ଚୌଧୁରୀଙ୍କର ଝିଅ କ୍ରିଷ୍ଣା ମହାନ୍ତିଙ୍କ ସହ ଆଲୋଚନା ପରେ ଅନୁଗୁଳ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଅନୁଗୁଳ ସ୍ଥିତ ନୁମା ବାପି କୁଟୀର ମଧ୍ୟ ବୁଲି ଦେଖିଛନ୍ତି ବରିଷ୍ଠ ଅଧିକାରୀ। ଏପଟେ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିବାଦରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଗୋପବନ୍ଧୁ ପାର୍କରୁ ବିବାଦୀୟ ପ୍ରତିମୂର୍ତ୍ତି ହଟାଯାଇଛି। ବିଧାନସଭା ସମ୍ମୁଖରେ ଲାଗିଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଭଳି ଅନୁଗୁଳରେ ଲାଗିବା ନେଇ ନିଷ୍ପତ୍ତି ନିଆଯାଇଛି।
ହଁ, ଲାଗୁଛି ଆଶାର ସଞ୍ଚାର ହେଉଛି, ଆଶାର କିରଣ ଦେଖା। ମୁଁ ସେଥିପାଇଁ କିଛି ମୋର କୌଣସି ଇଏ ନଥିଲା, ଖାଲି ବିକୃତ ମୂର୍ତ୍ତି ନ କରନ୍ତୁ, ଯଦି କରିଛନ୍ତି ତାହେଲେ ତାକୁ ଠିକ୍ ଭାବରେ କରନ୍ତୁ।
ଅସୁବିଧା ରହିଛି ଯେଉଁଟାକି ପୂରଣ କରିବା ପାଇଁ ସେମାନେ ଦାବି ଉପସ୍ଥାପନ କରିଥିଲେ। ଆମେ ତାକୁ ସବୁଗୁଡ଼ିକ ତାଙ୍କ ସହିତ ଆଲୋଚନା ମାଧ୍ୟମରେ ସବୁଗୁଡ଼ିକ ଗ୍ରହଣ କରିଛୁ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ ଏବଂ ସେ ମଧ୍ୟ ବହୁତ ଚିନ୍ତିତ ଏ ବିଷୟରେ। ସେଭଳି ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ବର୍ତ୍ତମାନ ତ ଚେଞ୍ଜ କରିଦିଆଯାଇଛି, ଆଉ ଆମେ ଯିବୁ ମଧ୍ୟ ପରିଦର୍ଶନ କରିବୁ। ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନଙ୍କ ଅବହେଳାରେ ଏସବୁ ହେଇଛି, ସେମାନଙ୍କ ବାବଦରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ତା ଛଡ଼ା ଯେଉଁ ସ୍ୱର୍ଗତ ଚୌଧୁରୀଙ୍କର ଯେଉଁ ପ୍ରତିମୂର୍ତ୍ତି ଉଠାଇ ନିଆଯାଇଛି, ତା ବଦଳରେ ଆଉ ଗୋଟେ ଭବ୍ୟ ପ୍ରତିମୂର୍ତ୍ତି ତିଆରି କରି ଗୋଟେ ଉପଯୁକ୍ତ ସ୍ଥାନରେ ଆମେ ବସାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତାକୁ ମଧ୍ୟ ଆମେ ଜାଗା ଆଜି ଦେଖିବୁ, ଚିହ୍ନଟ କରିବୁ ଜିଲ୍ଲାପାଳଙ୍କ ସହାୟତାରେ।